ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଆଳୁ ଭର୍ତା। ସେଥିପାଇଁ ମୁଁ 3ଟା ଆଳୁ ନେଇଛି, ବଡ଼ ସାଇଜ୍ର ଆଳୁ। ଆଳୁକୁ ଚୋପା ଛଡ଼େଇ ଧୋଇ ନେଇ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ସେଥିପାଇଁ କିଛି ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆପଣମାନେ ଆପଣମାନଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆଳୁକୁ ସିଝେଇ ନେବା। ଆଳୁ ଭର୍ତା ପାଇଁ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି ଚୁଲି ଉପରେ। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଦେଇଦେବା କାଟି ରଖିଥିବା ଆଳୁକୁ। ସେଥିରେ ପକାଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆଳୁ ସିଝିବା ପାଇଁ ଦେଇଦେବା ଅଳ୍ପ ଟିକେ ପାଣି। ଏବେ ଘୋଡ଼ଣୀ ଦେଇ ଦେଇ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ଖୋଲି ଦେଖିନେବା ଆଳୁ ସିଝିଲାଣି କି ନାହିଁ। ଏବେ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଆଳୁକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆଳୁକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା ଆଉ ତାପରେ ଯାଇ ଚକଟି ନେବା। ଏବେ ଆଳୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଚକଟି ନେବା। ଏବେ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ଆଳୁର ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା କରିବା ପାଇଁ ମୁଁ ଗୋଟେ କଢ଼ାକୁ ଚୁଲି ଉପରେ ବସେଇ ନେଇଛି। କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଜିରା। ଜିରା ଏବେ ଫୁଟି ଆସିଲାଣି। ଏବେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ମଉଳିବା ପାଇଁ ଛାଡ଼ିଦେବା। ଏବେ ପିଆଜ ଭଲ ଭାବରେ ମଉଳି ଗଲାଣି। ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଦେବା ଟମାଟୋ ସିଝିବା ପାଇଁ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଘୋଡ଼ଣୀ ଦେଇ ଦେଇ ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଟମାଟୋ ସିଝିଗଲାଣି। ଏବେ ଟମାଟୋ ଆଉ ପିଆଜକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବା। ଟମାଟୋ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଚକଟି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁକୁ ଟମାଟୋ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ଟମାଟୋକୁ ଭଲ ଭାବରେ ମିଶାଇ ନେଇଛି। ଏମିତି ଆଉ କିଛି ସମୟ ଏମିତି ଗୋଳେଇ ନେବା। ଏବେ ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇ ଦେଖାଉଛି କେମିତି ହେଇଛି। ଏବେ ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ତ ଦେଖିଲେ ମୁଁ କେମିତି ଆଳୁ ଭର୍ତ୍ତା ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ଆଳୁକୁ ଭର୍ତ୍ତା ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।